ମାଲକାନଗିରି ଜିଲ୍ଲା ସଦର ମହକୁମା ଡିଏନ୍କେ ଖେଳ ପଡ଼ିଆରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଯୁବ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଦର ମହକୁମାରେ ଥିବା ବିଜୁ ପ୍ରତିମାଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଡିଏନ୍କେ ଖେଳ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ବିଜୁ ଯୁବକର୍ମୀ ରାଲି କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ରମେଶ ମାଝୀ, ମାଲକାନଗିରି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ରହିଥିଲା, ବାର୍ତ୍ତା ଥିଲା ଯେ ଯୁବକ ଛାତ୍ରମାନଙ୍କୁ ଏକାଠି କରିକି ଗୋଟିଏ ବିକଶିତ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ, ସେଥିପାଇଁ ଯୁବକ ଛାତ୍ରମାନଙ୍କୁ ଏକାଧାରାରେ ଯୋଡ଼ିକି ରଖିବା ପାଇଁ ଏବଂ ସେଥିରେ ଆଜି ଯୁବକ ଛାତ୍ରମାନେ ସାମିଲ ହେଇଛନ୍ତି।
ମୂଳ ଲକ୍ଷ୍ୟ ହେଲା ଆଗାମୀ ଦିନରେ ଯେ ଏଇ ଛାତ୍ର ଆଉ ଯୁବ ନେତାମାନେ ଯାଇକି ପ୍ରତ୍ୟେକ ପଲ୍ଲୀ ଗାଁରେ ଯାଇକି ଲୋକଙ୍କ ପାଖରେ ସୁଖ ଦୁଃଖର ସାଥୀ ରହିବେ, ତାଙ୍କ ସୁଖ ଦୁଃଖରେ ସାଥୀ ହିସାବରେ ରହିବେ।
ଯୁବକ ଏବଂ ଛାତ୍ରମାନଙ୍କୁ କିଭଳି ନେତୃତ୍ୱ ସମାବେଶ ମାଧ୍ୟମରେ ବାର୍ତ୍ତା ଦିଆଯିବ, ଦଳରେ ଅଧିକରୁ ଅଧିକ ସାମିଲ ହେବା ସହିତ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆଜିର ଏହି ନେତୃତ୍ୱ ସମାବେଶର ମୂଳ ଲକ୍ଷ୍ୟ।